ଜିଲ୍ଲାରେ ପାର୍ଭୋ ଭାଇରସ, କୁକୁର ବିଲେଇ ଧରି ପ୍ରାଣୀ ଚିକିତ୍ସାଳୟରେ ଲୋକେ। ବାଲେଶ୍ୱର ସହରସ୍ଥିତ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଆଜି କୁକୁର ବିଲେଇ ଧରି ଚିକିତ୍ସା ନିମନ୍ତେ ଲୋକେ ପହଞ୍ଚିଥିବା ଦେଖାଯାଇଛି। ଜିଲ୍ଲାରେ ପାର୍ଭୋ ଭାଇରସ ଯୋଗୁଁ କୁକୁର ବିଲେଇ ରୋଗଗ୍ରସ୍ତ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହି ଭାଇରସରେ କୁକୁର ବିଲେଇର ଦେହ ଅସୁସ୍ଥ ହେବା ସହ ବାନ୍ତି ହୋଇଥାଏ। ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ରହିଛି। ଏହି ରୋଗରେ ଡାକ୍ତରଙ୍କ ଚିକିତ୍ସା ଯଦି ନ କରାଯାଏ, ତେବେ 95% କୁକୁର ବା ବିଲେଇର ମୃତ୍ୟୁ ହୋଇଥାଏ। ଏନେଇ ଆଜି ପୂର୍ବାହ୍ନରେ କୁକୁର ବିଲେଇ ଧରି ଲୋକେ ଚିକିତ୍ସା ନିମନ୍ତେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଏ ରୋଗ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ।
ଇଏ ବିରାଡ଼ିମାନଙ୍କର ରୋଗଟା ଏଇଟା ବହୁତ ବର୍ଷ ପରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ପ୍ରତ୍ୟେକ ଡାକ୍ତରଖାନାରେ ବିରାଡ଼ିଙ୍କର ସଂଖ୍ୟା, ଚିକିତ୍ସିତ ହେଉଥିବା ସଂଖ୍ୟା ବଢ଼ିଛି। ଏଇଟା ପ୍ରାୟ ଏ ରୋଗଟା 2 ମାସ ହେଲା ଆରମ୍ଭ ହେଇଛି। ବର୍ତ୍ତମାନ ଯେମିତି ଗୋଟେ ପିକ୍ରେ ଅଛି। ବହୁ ସଂଖ୍ୟାରେ ଆମର ଡାକ୍ତରଖାନାକୁ ଆସନ୍ତି, ଚିକିତ୍ସିତ ହୁଅନ୍ତି। ୟାର ସିମ୍ପଟମ୍ ହେଉଛି ଯେ ତରଳ ଝାଡ଼ା ସହିତ ଝାଡ଼ାରେ ରକ୍ତ ମିଶା ଝାଡ଼ା ବି ହୁଏ। ତା ସହିତ ସେ ଖାଏନି ଆଉ ବହୁତ ମାନ୍ଦା ରହେ, ତା ସହିତ ବାନ୍ତି ବି ରହେ। ଆଉ ଯେହେତୁ ଏଇଟା ଏକ ଭାଇରାଲ ଡିଜିଜ୍, ତାର ନାଁ ହେଉଛି ପାର୍ଭୋ। ତେଣୁକରି ସେଇ ଡିଜିଜ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ସେଇ ଡିଜିଜ୍ଟା ହେଲେ ତା ସହିତ ଅନ୍ୟ ରୋଗ ବି ଆକ୍ରମଣ କରିବାର ସମ୍ଭାବନା ଥାଏ, ବିଭିନ୍ନ ସେକେଣ୍ଡାରୀ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍।
ମରିଯିବାର ବି ଆଶଙ୍କା।
ତେଣୁ ହଁ, ମରିଯିବାର ବି ଆଶଙ୍କା ରହିଛି। ବିଶେଷ କରି ମରନ୍ତି ଏଇ ଯେଉଁ ଡିହାଇଡ୍ରେସନ୍ ଯୋଗୁଁ। ଅତ୍ୟଧିକ ଝାଡ଼ା ହେଲେ, ତରଳ ଝାଡ଼ା, ତେଣୁ ଡିହାଇଡ୍ରେସନ୍ ହୁଏ, ଡିହାଇଡ୍ରେସନ୍ ମରିଯିବାର ବି ସମ୍ଭାବନା ଅଛି।